ନମସ୍କାର, welcome to Koshish life. ଆଜି ଫାଇନାଲ୍ ଲାଷ୍ଟ ରେସିପି ମୁଁ ପୋଷ୍ଟ କରୁଛି ସାତ୍ವಿକ ରେସିପି ସିରିଜ୍ରୁ। ଆଉ ଆଜିର ରେସିପି ମୁଁ ଡେଡିକେଟ୍ କରୁଛି ମୋ ବାପାଙ୍କୁ, ଯାହାଙ୍କୁ ମୁଁ 2 ମାସ ତଳେ ହରେଇ ବସିଲି। ଗୋଟେ ବର୍ଷ ସିଏ ଲ୍ୟୁକେମିଆ ସାଙ୍ଗରେ ଫାଇଟ୍ କରିକି ଫାଇନାଲି ଆମେ ତାଙ୍କୁ ହରେଇ ଦେଲୁ। ତାଙ୍କ ଫେଭରେଟ୍ ରେସିପି ମୁଁ ଆଜି ପୋଷ୍ଟ କରୁଛି। ଏ ରେସିପି ସିଏ ମୋତେ ଶିଖେଇଥିଲେ। ମୁଁ ସବୁ ରୋଷେଇ ତାଙ୍କଠୁ ହିଁ ଶିଖିଛି। ଆଉ ବହୁତ ଡିଫିକଲ୍ଟ ମୋ ପାଇଁ ଏଇଟା ପୋଷ୍ଟ କରିବା। ପିଲାବେଳେ ଯେତେବେଳେ ମୁଁ ଖାଏନି, ଭେଣ୍ଡି ଖାଏନି, ସେ ମୋତେ ଖାଇବା ପାଇଁ କେବେ ବି କହନ୍ତିନି। ସେ ଓଲଟା ମୋତେ କହନ୍ତି, ଲାଇକ୍ ୱାଓ, ବହୁତ ଟେଷ୍ଟି ହେଇଛି, ନିଜେ ଯାଇକି ଖାଇବା ଷ୍ଟାର୍ଟ କରିଦିଅନ୍ତି। ସୋ ଆଜି ସବୁ ମେମୋରି ସାଙ୍ଗରେ ମୋତେ ଛାଡ଼ି ଦେଇ ଯାଇଛନ୍ତି। ଆଉ ଫାଇନାଲି ମୁଁ ଆଜି ଏଇଟା ପୋଷ୍ଟ କରିବା ପାଇଁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆମ ପାଇଁ, ମୋ ପାଇଁ ବି ଟିକେ ପ୍ରେ କରନ୍ତୁ ଯେ ମୁଁ ଧୀରେ ଧୀରେ ନର୍ମାଲକୁ ଫେରିପାରିବି। Thank you so much.
ଭେଣ୍ଡି ତରକାରୀ, ଭେଣ୍ଡି ଆଳୁ ତରକାରୀ ବନେଇବା ପାଇଁକି ଆମେ ତେଲ ଗରମ କରିବା। 3-4 ଚାମଚ ତେଲ ଗରମ କରିକି ସେଥିରେ ମୁଁ 350 400 ଗ୍ରାମ ପାଖାପାଖି ଭେଣ୍ଡି କାଟିକି ଆଉ ଆଳୁ ସାଙ୍ଗରେ ମିଶାଇକି ପକାଇଦେଲି। ତାପରେ ସେଥିରେ ଲୁଣ ଟିକେ ପକାଇ ଦେଇକି ତାକୁ ଭାଜିବି। ଏପଟେ ସାଇଡ଼୍ରେ 2ଟା ଟମାଟୋ ମୁଁ ଗ୍ରାଇଣ୍ଡ କରିକି ରଖୁଛି। ଭେଣ୍ଡିକୁ ଟିକେ ବହୁତ ସମୟ ପର୍ଯ୍ୟନ୍ତ ରହି ରହିକି ଟିକେ ଭାଜିବା। ଟିକେ ସମୟ ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 4-5 ମିନିଟ୍ ଛାଡ଼ିଦେବା। ଭେଣ୍ଡି ଗୁଡ଼ା ସିଝିଯିବ ଟିକେ, ମାନେ ଭାଜିକି ସିଝିଯିବ। ତାପରେ ଟିକେ ସମୟ, ଆଉ ଟିକେ ସମୟ ତାକୁ ଫ୍ରାଏ କରିକି ସାଇଡ଼୍ କରିଦେବା, ବାହାର କରିଦେବା। ତେଲ ଆଉ ଟିକେ ଗରମ କରିବା, ଟିକେ ହେଙ୍ଗୁ ଦେବା। ତାପରେ କରି ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆମେ ପକାଇଦେବା, ଯେଉଁଟାକି ଆମର ରେଗୁଲାର ସବୁ ତରକାରୀରେ ଆମେ ପକାନ୍ତି। ତାପରେ ଯେଉଁ ଟମାଟୋ ଗ୍ରାଇଣ୍ଡ କରିକି ରଖିଥିଲେ, ସେ ଟମାଟୋକୁ ଆମେ ସେଥିରେ ପକାଇଦେବା। ଆପଣ ଟମାଟୋ କାଟିକି ବି ଦେଇପାରିବେ, କିଛି ଜରୁରୀ ନାହିଁ ଗ୍ରାଇଣ୍ଡ କରିବା। ଯେହେତୁ ପିଆଜ ପଡ଼ିନି, ସେଥିପାଇଁ ମୁଁ ଏଟାକୁ ଗ୍ରାଇଣ୍ଡ କରିବି ବୋଲି ଡିସାଇଡ଼୍ କରିଛି, ନହେଲେ ସେମିତି ନର୍ମାଲ୍ କଲେ ବି ହେବ। ଟିକେ ସମୟ ଘୋଡ଼େଇ ଦେବା, ଟମାଟୋ ଟିକେ ତେଲ ବାହାରିଯିବ ସାଇଡ଼୍ରୁ। ହେଇଗଲାଣି। ଏବେ ଏଥିରେ ଆମେ ପକାଇଦେବା ଯେଉଁ ଭେଣ୍ଡି ଆଳୁ ଭାଜିକି ରଖିଥିଲେ, ସେଟାକୁ ନେଇକି ପକାଇଦେବା। ବାସ୍, ଆଉ କିଛି କରିବାର ନାହିଁ। ଟିକେ ଗୋଳେଇ ଦେବା ଭଲ କି। ଟିକେ ଗୋଳେଇ ଦେଲା ପରେ ଟିକେ ସ୍ଲାଇଟ୍ ଟିକେ ପାଣି ଦେବା, ଅଳ୍ପ କି ଟିକେ, 4-5 ଚାମଚ ପାଖାପାଖି ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବେଶୀ ସିମ୍ କରିବାନି, ମିଡ଼ିୟମ୍ରେ ରଖିବା, ତାକି ପାଣିଟା ଟିକେ ଶୁଖିଯିବ। ଟିକେ ଧନିଆ ପତ୍ର ପକାଇଦେବା, ଗୋଳେଇ ଦେବା। ପୁରା ଶୁଖିଗଲାଣି ଦେଖନ୍ତୁ। ବାସ୍, ଲେଡ଼ିଜ୍ ଫିଙ୍ଗର ଭେଣ୍ଡି ତରକାରୀ ରେଡ଼ି।